ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଶ୍ରୀମନ୍ଦିର ବାହାରେ ମାତ୍ର 50ରୁ 70 ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରେ 144 ଧାରା ଲାଗୁ କରାଯାଇ ଏହି ଉତ୍ସବ ପାଳନ କରାଯିବ ବୋଲି ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦର୍ଶନ ପାଇଁ ଗଣମାଧ୍ୟମକୁ ଯାତ୍ରାର ଲାଇଭ୍ ଫିଡ୍ ଦିଆଯିବାର ବ୍ୟବସ୍ଥା ହେଉଛି। ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ଆମେରିକାରେ 12ରୁ 15 ବର୍ଷ ବୟସର ପିଲାଙ୍କୁ କରୋନା ଟିକା ଦିଆଯିବ। ଏହି କାମ ପାଇଁ ଫାଇଜର ବାୟୋଟେକ୍ ଟିକାକୁ ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ଅନୁମତି ପ୍ରଦାନ କରିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାରେ କରୋନାରେ ଆକ୍ରାନ୍ତ ହୋଇ 10 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। ପୂର୍ବରୁ 50ରୁ ଉର୍ଦ୍ଧ୍ୱ ମାଓବାଦୀ କରୋନା ଆକ୍ରାନ୍ତ ହୋଇଥିବା ଖବର ଦେଇଥିଲେ ସ୍ଥାନୀୟ ଏସ୍ପି। ଭୁବନେଶ୍ୱରର ଆଉ ତିନୋଟି ସ୍ଥାନରେ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ଆରମ୍ଭ କରିଛି ବିଏମ୍ସି। କଳ୍ପନା ଛକରେ ଥିବା ଉତ୍କଳ କନିକା ଗ୍ୟାଲେରିଆ, ରୁଦ୍ରପୁର ସ୍ଥିତ ସିମ୍ଫୋନି ମଲ୍ ଓ କିଟ୍ ବିଶ୍ୱବିଦ୍ୟାଳୟ କ୍ରିକେଟ ଷ୍ଟାଡିୟମକୁ ବଛାଯାଇଛି। ଏଠାରେ ପ୍ରତିଦିନ 300 ଲୋକଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇ ସକାଳ 8:30ରୁ ଏହିସବୁ ସ୍ଥାନରେ ଟିକାକରଣ କାମ ଆରମ୍ଭ ହୋଇଛି। ପୂର୍ବରୁ କେବଳ ଏକ୍ସପାଣ୍ଡେଡ ମଲ୍ ପାର୍କିଂ ସ୍ଥଳରେ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ଆରମ୍ଭ ହୋଇଥିଲା। ରାଜଧାନୀର ବିଭିନ୍ନ ହାଟରେ ପୋଲିସର ଚଢ଼ାଉ ହୋଇଛି। ଝାରପଡ଼ା, ବରଗଡ଼ ଓ ବ୍ରହ୍ମେଶ୍ୱର ହାଟରେ ବାଇକ୍ ନେଇ ଆସୁଥିବା ଗ୍ରାହକଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ହୋଇଛି। ସେହିଭଳି 15ରୁ ଅଧିକ ଗାଡ଼ି ଜବତ କରି କ୍ରେନ୍ ସାହାଯ୍ୟରେ ଉଠାଇ ନେଲା ପୋଲିସ। ପରିବା ହାଟକୁ କୌଣସି ଦୁଇ ଚକିଆ ଯାନରେ ନ ଆସିବାକୁ ବାରମ୍ବାର ବୁଝାଇବା ସତ୍ତ୍ୱେ ଲୋକେ ବେଖାତିର କରିବାରୁ କମିଶନରେଟ୍ ପୋଲିସ ଅତି କଠୋର ନୀତି ଆପଣେଇବାକୁ ବାଧ୍ୟ ହୋଇଛି। 17 କୋଟି ଦେଶବାସୀଙ୍କୁ ଟିକା ଦେବାରେ ଭାରତ ବିଶ୍ୱର ଦ୍ରୁତତମ ରାଷ୍ଟ୍ର। ମାତ୍ର 114 ଦିନରେ ଭାରତ ଏହି ଲକ୍ଷ୍ୟ ହାସଲ କରିଛି। ଆମେରିକାକୁ ଏଥିପାଇଁ 115 ଦିନ ଲାଗିଥିବା ବେଳେ ଚୀନକୁ 119 ଦିନ ଲାଗିଥିଲା। କରୋନା କାଳରେ ଭାରତକୁ ସହାୟତାର ହାତ ବଢ଼ାଇ ଟ୍ୱିଟର କମ୍ପାନୀ ଭାରତକୁ 1.5 କୋଟି ଆମେରିକୀୟ ଡଲାର ପ୍ରଦାନ କରିଛି। ସିଇଓ ଜେକେ ପ୍ରେଟିକ୍ ଡୋସି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି, ଏହି ଅର୍ଥ ତିନୋଟି ବେସରକାରୀ ସଂଗଠନ ମାଧ୍ୟମରେ ସହାୟତା କାମ କରାଇବ, ଯଥା କେୟାର, ଏଡ୍ ଇଣ୍ଡିଆ ଓ ସେବା ଇଣ୍ଟରନ୍ୟାସନାଲ ୟୁଏଏସ୍। କେୟାରକୁ 1 କୋଟି ଆମେରିକୀୟ ଡଲାର ଦିଆଯାଇଥିବା ବେଳେ ଏଡ୍ ଇଣ୍ଡିଆ ଓ ସେବା ଇଣ୍ଟରନ୍ୟାସନାଲ ୟୁଏଏସ୍କୁ 25-25 ଲକ୍ଷ ଡଲାର ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 9793 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5534 ହୋଇଥିବା ବେଳେ 4259 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1511 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,54,666ରେ ପହଞ୍ଚିଛି। 18 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୃତକଙ୍କ ମଧ୍ୟରୁ ଅନୁଗୁଳରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 3, ରାୟଗଡ଼ା, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଓ ପୁରୀ, ଗଜପତି, ବୌଦ୍ଧ, ଦେବଗଡ଼ ଓ ମାଲକାନଗିରିରୁ ଜଣେ ଲେଖାଏଁ ରହିଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ 3,29,942 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3876 ଜଣ ଜୀବନ ହାରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 2,49,952ରେ ପହଞ୍ଚିଛି। ସେହିଭଳି ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,26,92,575 ହୋଇଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା 90,27,304ରେ ପହଞ୍ଚିଛି। ଦିଲ୍ଲୀରେ ସଫଳ ହୋଇଛି ତାଲା ବନ୍ଦ। ଦିନକୁ ଦିନ କମୁଛି ସଂକ୍ରମଣ। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ଲୋକଙ୍କ ସହଯୋଗ ପାଇଁ ଲକଡାଉନ ସଫଳ ହେଲା। ଗତ କିଛି ଦିନ ମଧ୍ୟରେ ଅମ୍ଳଜାନ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ଗତକାଲି ଜିଟିବି ଡାକ୍ତରଖାନା ନିକଟରେ 500 ନୂତନ ଆଇସିୟୁ ଶଯ୍ୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଦିଲ୍ଲୀରେ ଆଇସିୟୁ ଏବଂ ଅମ୍ଳଜାନ ଶଯ୍ୟାର ଅଭାବ ନାହିଁ। ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ରାଜ୍ୟ ମେଡିକାଲ ଇନ୍ସୁରାନ୍ସ ଯୋଜନା ଜରିଆରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ବ୍ୟୟବହୁଳ ଆଣ୍ଟିଫଙ୍ଗାଲ ଔଷଧର ଦାମର ନିୟନ୍ତ୍ରଣ ପାଇଁ ସମସ୍ତ ଚେଷ୍ଟା କରାଯିବ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି। ଏବେ ଆଣ୍ଟିଫଙ୍ଗାଲ ଔଷଧ ଆମ୍ଫୋଟେରିସିନ୍ ବିର ଗୋଟିଏ ଶିଶିର ଦାମ ରହିଛି 5000ରୁ 8000 ଟଙ୍କା। ବ୍ଲାକ୍ ଫଙ୍ଗସ ଆକ୍ରାନ୍ତ 4ରୁ 12 ସପ୍ତାହ ପର୍ଯ୍ୟନ୍ତ ଏହି ଔଷଧ ନେଇଥାନ୍ତି। ବିଭିନ୍ନ ରାଜ୍ୟର ସରକାରମାନେ ରାଜ୍ୟବାସୀଙ୍କୁ ଟିକା ଦେବା ପାଇଁ ପ୍ରକ୍ରିୟା ଜାରି ରଖିଥିବା ବେଳେ କେତେକ ରାଜ୍ୟ ଟିକା ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ଅଧିକ ଟିକା ନଷ୍ଟ କରିବାରେ ହରିୟାଣା ରାଜ୍ୟ ଆଗରେ ରହିଥିବା ବେଳେ ଆସାମ, ରାଜସ୍ଥାନ, ମେଘାଳୟ, ବିହାର, ମଣିପୁର, ପଞ୍ଜାବ ଓ ଦାଦ୍ରାନଗର ହାବେଳି ପଛକୁ ପଛ ତାମିଲନାଡୁ ରହିଛି। ଦେଶର ବିଭିନ୍ନ ରାଜ୍ୟରେ ଡିଆରଡିଓ ପକ୍ଷରୁ ଅମ୍ଳଜାନ କାରଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ସୁଦ୍ଧା ଓଡ଼ିଶାର ବୌଦ୍ଧ, କଟକ, ଗଜପତି, ଭଦ୍ରକ, ଝାରସୁଗୁଡ଼ା, ନୟାଗଡ଼ ଏବଂ କୋରାପୁଟରେ ଗୋଟିଏ ଲେଖାଏଁ ମେଡିକାଲ ଅମ୍ଳଜାନ କାରଖାନା ସ୍ଥାପନ କରାଯାଇସାରିଛି। ଏହି କାରଖାନାଗୁଡ଼ିକରୁ ଗୋଟିଏ ମିନିଟରେ 1000 ଲିଟର ଅମ୍ଳଜାନ ସଂଗ୍ରହ କରିବାର କ୍ଷମତା ରହିଛି, ଯାହାକି ନିରନ୍ତର ଭାବରେ ଅମ୍ଳଜାନ ଯୋଗାଇ 190 ରୋଗୀଙ୍କ ଜୀବନ ବଞ୍ଚାଇ ପାରିବ। ପ୍ରାୟ ସାରା ରାଜ୍ୟରେ ହୋଇଯାଇଛି କାଳବୈଶାଖୀ ବର୍ଷା। ଭୁବନେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ଥିବାବେଳେ କଟକରେ ଥିଲା 60ରୁ ଅଧିକ। ଅଳ୍ପ କେତେକ ସ୍ଥାନରେ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। କେତେକ ଜାଗାରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।